ମୟୂରଭଞ୍ଜ ମାଟିର ଝିଅ ଦେଶର ରାଷ୍ଟ୍ରପତି। କ'ଣ ଏବେ ସେହି ମୟୂରଭଞ୍ଜ ମାଟିର ପୁଅ ଆମ ରାଜ୍ୟ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ କି? ଏଇଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଦଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଖପାତ୍ର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖଙ୍କ ନାମ ମୁଖ୍ୟମନ୍ତ୍ରୀ ପାଇଁ ଚର୍ଚ୍ଚା ହେଉଛି। ହେଲେ ଏବେ ଏମାନଙ୍କ ବ୍ୟତୀତ ଆଉ ଏକ ନାଁ ସାମ୍ନାକୁ ଆସିଲାଣି। ଦେଶର Comptroller and Auditor General of India ଥିବା ଓଡ଼ିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାଁ। ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ହୋଇଥିଲେ ମୁର୍ମୁ। ଭାରତ ସରକାରଙ୍କ Comptroller and Auditor General CAG Girish Chandra Murmu ଜାତିସଂଘର ଅଭ୍ୟନ୍ତରୀଣ ସମୀକ୍ଷକ ସମିତିର ଉପାଧ୍ୟକ୍ଷ ଭାବେ 2023ରେ ନିର୍ବାଚିତ ହୋଇଥିଲେ। 1985 ବ୍ୟାଚ୍ର ଗୁଜୁରାଟ କ୍ୟାଡର ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରହିଥିଲେ। ସେ ମୟୂରଭଞ୍ଜ ଜିଲ୍ଲା ବେତନଟୀରେ 1959 ନଭେମ୍ବର 21ରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ରାଜନୀତି ବିଜ୍ଞାନର ସ୍ନାତକତା ହାସଲ କରିଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ କାହିଁକି ଆଲୋଚନା ହେଉଛି ଗିରିଶ ଚନ୍ଦ୍ରଙ୍କ ନାଁ? ଲୋକସଭାର ସ୍ଥିତିକୁ ଦେଖିଲେ 543 ଆସନରୁ ଭାଜପା ମୋଟ 240ଟି ସିଟ୍ ହାସଲ କରିପାରିଛି। ଏକାକୀ ସରକାର ଗଢ଼ିବା ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 272। ଅର୍ଥାତ୍ ଭାଜପା କେନ୍ଦ୍ରରେ ମିଳିତ ସରକାର କରିବାକୁ ବାଧ୍ୟ ହେବ। ସେଥିପାଇଁ ଭାଜପାରେ ଯିଏ ବି ପ୍ରଧାନମନ୍ତ୍ରୀ ହେବେ, ସେହି ବ୍ୟକ୍ତି କେବେ ହେଲେ ଜିତିଥିବା ଲୋକସଭା ପ୍ରାର୍ଥୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଖ ହେବା ପାଇଁ ସୁଯୋଗ ଦେବେ ନାହିଁ। କାରଣ ବର୍ତ୍ତମାନ ଲୋକସଭାରେ ଭାଜପାରେ ଉପୁଜୁଥିବା କଠିନ ପରିସ୍ଥିତି ଯୋଗୁଁ ଗୋଟିଏ ବି ଆସନ ହଲଚଲ ହେଉ ବୋଲି ଚାହିଁବ ନାହିଁ ପାର୍ଟି। Bureau report, RBTV.